Hi guys, welcome to YouTube channel Bikash Nayak. ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଆଜି, ଆଉ ହେଉଛି ଆଜି ଡଙ୍ଗା ଛଡ଼ା। ଆମେ ଆସିଛୁ ଆମ ଗାଁ ମନ୍ଦିର ମାଆଙ୍କ ପାଖକୁ, ଆଉ ମାଆଙ୍କୁ ଟିକେ ମୁଣ୍ଡିଆ ମାରି ଆମେ ଯାଉଛୁ ଏବେ ଶିବ ମନ୍ଦିର ଯିବା। ଶିବ ମନ୍ଦିର ଟିକେ ମୁଣ୍ଡିଆ ମରା ହେବ, ଦର୍ଶନ ମହାପ୍ରଭୁ ହେବ, ଆସିବା। ଆଉ ହଁ, ସରିଲାଣି ସବୁଠୁ ବୁଲା। ଘନ କୁହୁଡ଼ି ପଡ଼ିଛି। ବାହାରି ପଡ଼ିଲେ ଏବେ ରଞ୍ଜନ ମୋର ହେଉଛି ବରାଳ ବାଲୁଙ୍କେଶ୍ୱର ହରିଆଗୁଡ଼ା ବୁଲା ହବ ଆଜି। ଆଉ ଏବେ ଆମେ ଦୁଇ ଜଣ ବାହାରି ପଡ଼ିଲୁ ଗାଡ଼ିରେ, ଆଉ ଯିବା ଦେଖିବା, ଆଉ ଚାଲ ଯିବା। ଗାଇଜ, ଆମେ ଚାଲିଲୁ ଏବେ ବରାଳ ବାଲୁଙ୍କେଶ୍ୱର। ଆମେ ଯାଉଛୁ ଏବେ ରଞ୍ଜନ ମୋର ଦୁଇ ଜଣ ହେଇକି, ତେଣୁ ବରାଳ ବାଲୁଙ୍କେଶ୍ୱର ପାଖାପାଖି। ଆମେ ପହଞ୍ଚି ଯାଇଛୁ ଆସିକି ବରାଳ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିର ପାଖରେ। ଆମେ ଯାଉଛୁ ଏବେ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି ତମକୁ। ଏଇଟା ହେଉଛି ବରାଳ ବାଲୁଙ୍କେଶ୍ୱର ଟେମ୍ପଲ। ଆମେ ଆସିକି ପହଞ୍ଚି ଯାଇଛୁ ବରାଳ ବାଲୁଙ୍କେଶ୍ୱର। ଇଏ କରିଦେବା, ଦୀପ ଟିକେ ନେଇଯିବା। ଆମର ଟିକେ ଦୀପ ଫିପ କିଣା ହେଇଯିବ, କିଣା ହେଇକି ଭାଇନା ପାଖକୁ ନେଇକି ପଳେଇବା। ଆଉ ମାନେ ଦୀପ ଦିଅ ଯୋଡ଼େ ଆମକୁ। ଟିକେ ଦୀପ ନେଇ ବାବାଙ୍କୁ ଦର୍ଶନ କରି ପଳେଇବା। ଆଉ ନା କି ଦିଅ ନା, ଖାଲି ଦୀପ ଦିଅ ଆମକୁ। ହଁ, ଆସିଲେ ଭାଇନା, ଆଇଲେ ଦେବ ଚଳିବ ତ। ଦର୍ଶନ କରିକି ଭଲସେ ଯିବା ହାରି। ଏବେ ଯାଉଛୁ ଆମେ ମନ୍ଦିର ଭିତରକୁ, ମନ୍ଦିର ଦର୍ଶନ କରିବା, ଦର୍ଶନ କରିକି ଆଉ ପଳେଇବା। ଏଇଟା ହେଉଛି ବରାଳ ବାଲୁଙ୍କେଶ୍ୱର ଟେମ୍ପଲଟା। ଏଇଟା ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଆମେ ଏବେ ଯାଉଛୁ ତା ଭିତରେ ବୁଲୁଛୁ। ଆମର ବୁଲା ଚାଲିଛି, ରଞ୍ଜନ ମୋର ଆମେ ଦୁଇ ଜଣ ବୁଲୁଛୁ। ଆଉ ବାବାଙ୍କ ପାଖକୁ ଆସି କେମିତି ଲାଗୁଛି ଆଜି କହ?
ବଢ଼ିଆ ଲାଗୁଛି।
ପୁରା ଶାନ୍ତି, ଆତ୍ମା ଶାନ୍ତି ପୁରା। ଆଉ ଆମେ ବୁଲୁଛୁ, ଯାଉଛୁ, ବାବା ଯାହା ଥିବ ଭାଗ୍ୟରେ ମୋର ଅଛି, କ'ଣ ଅଛି ମୁଁ ଜାଣିନି। ଯାହା
ବରାଳ
ବରାଳ ବାଲୁଙ୍କେଶ୍ୱର ବାବାଙ୍କ ଦ୍ୱାରା ଯାହା ହେଇପାରେ। ଆଉ ଟିକେ ବସି ପଡ଼ି ପଳେଇବା ଆମେ। ଆଉ ଏଇଠି ବସିବା, ଏଇଠି
ଏଇପଟେ ଯିବା।
ଦିଆ ଟିକେ ବସି ପଡ଼ିବା, 2 ମିନିଟ୍ ପାଇଁ ବସି ପଡ଼ିବା। ଆରେ ହନୁମାନ, ରଖୁନୁ ଏଇଠି।
ବେଲପତ୍ର ଦଉନୁ।
ପ୍ରଭୁ ସଙ୍କଟ ମୋଚନ ପ୍ରଭୁ ସଙ୍କଟ ଉଦ୍ଧାରକ ବିପଦ ମୁକ୍ତ କରେ ବାବା ସର୍ବଗ୍ରହ ବାଣ ରଖି 10 12 ବଜେ ରଖି ଦୁଷ୍ଟ ଗ୍ରହ କର୍ମ ମତ ଦକ୍ଷିଣା ଦେ।
ଏଇଠି ବ ଖାଇଦେ ଖାଇଦେ। ଆମେ ବସି ପଡ଼ିଛୁ ଦୁଇ ଜଣ ହେଇକି ଟିକେ। ଭାଇନା ଏଠି ହନୁମାନ ସିନ୍ଦୁରଟେ ଲଗେଇଦେଲା ମଥାରେ, ମଥାରେ ଲଗେଇଦେ ଆମେ ବସ। ଆମର ଏବେ ବରାଳ ବାଲୁଙ୍କେଶ୍ୱର ମନ୍ଦିର ବୁଲାବୁଲି ସରିଲା। ଆମେ ଚାଲିଲୁ ଏବେ ହରିଆବୁଡ଼ା। ହରିଆବୁଡ଼ା ଟିକେ ବୁଲିକି ଆମେ ଏବେ ଯିବୁ ଭାରି। ଯିବା ଟିକେ ହରିଆବୁଡ଼ା, ହରିଆବୁଡ଼ା ବୁଲିବା। ଏଇଟା ହେଉଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର ବାହାରଟା। ଏଇଟା ଦେଖ କେମିତି ଏ ଜାଗାଟା ପୁରା। ଭାଇନାଠୁ ପଇସା, ସରି, ଭାଇନାଠୁ ଦୀପ ନେଇଥିଲୁ, ପଇସା ଦେଇନଥିଲୁ। ଭାଇନା ପେମେଣ୍ଟଟା କରିଦେଇ ଆମେ ଯିବା। ଭାଇନା ପାଖକୁ ଆସି ପେମେଣ୍ଟ କରିଦେବା, ପେମେଣ୍ଟ କରିଦେଇ ପଳେଇବା ଆମେ। ବୁଲାବୁଲି ସରିଲା, ଆମେ ଚାଲିଲୁ ହରିଆବୁଡ଼ା। ହରିଆବୁଡ଼ା ଦର୍ଶନ କରି, ବାବାଙ୍କୁ ଟିକେ ଦର୍ଶନ କରି ଆମେ ଘରକୁ ପଳେଇବୁ। ଚାଲ। ମନ୍ଦିର ବାହାରଟା। ଆମେ ଏବେ ଯାଉଛୁ, ଆମେ ବାଇକ୍ଟା ପାର୍କିଂ କରିଥିଲୁ, ପାର୍କିଂ ଜାଗା ଯାଉଛୁ। ପାର୍କିଂଠୁ ନେଇକି ଗାଡ଼ି। ଆଜି ବୁଲାବୁଲି ଚାଲିଛି ଚାରିଆଡ଼େ ପୁରା ଅଲଗା ପ୍ରକାର। ଆଉ ଆଜି ହେଉଛି ଯେହେତୁ କାର୍ତ୍ତିକ ମାସର ଶେଷ ଆଜି। ଆଉ ଟିକେ ବାବାଙ୍କ ପାଖକୁ ବୁଲିଲା ପରେ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଚାରିଆଡ଼େ ବୁଲୁଛି। ମୁଁ ଡିପ୍ରେସନରେ ବହୁତ ଅଛି ବୋଲି ଭଲ ଲାଗୁନି ମୋତେ ଏତେ କିଛି କିଛି। ହେଲେ ବାବାଙ୍କ ପାଖକୁ ଆସିଲା ପରେ ବହୁତ ବଢ଼ିଆ ଲାଗୁଛି, ଖୁସି ବି ଲାଗୁଛି ବହୁତ। ଟିକେ ବୁଲାବୁଲି ହେଲା ହରିଆବୁଡ଼ା ବାବାଙ୍କ ଟିକେ ଦର୍ଶନ କରି ଏବେ ଆମେ ଯିବୁ ପୁରୀ। ଏଠି ମାନସିକ ଏଇଠି ବସି ପଡ଼ିଆ। ସେତେବେଳେ ଆମେ ଯେତେବେଳେ ଆସିନଥିଲେନି କି, ଆମେ ଯେତେବେଳେ ଆସି ବହୁତ ବଢ଼ିଆ ଜାଗାଟା ଏଇଠି। ରୋଷେଇ ଫୋଷେଇ କଲେ ବି ବହୁତ ଟେଷ୍ଟ। ଆମେ ଆସି ଗୋଟେ ଥର ରୋଷେଇ କରିଥିଲୁ ଆଉ ବହୁତ ବଢ଼ିଆ ଟେଷ୍ଟ ରୋଷେଇ। ଆଉ ବା ହରିଆବୁଢ଼ା ବିଷୟରେ କହିଲେ ତ କହି ଏତେ କଥା ଯେ ମୁଁ ଜାଣିନି, କହିହେବନି ତାଙ୍କ ନାଁରେ ବି ଏତେ କଥା।
ଆଉ ତାଙ୍କ ଭାଙ୍ଗ ଏତେ ପ୍ରସିଦ୍ଧ ଯେ
ଆଉ ଏଠି ଭାଙ୍ଗ ପୁରା ପ୍ରସିଦ୍ଧ।
ଯିଏ ବି କହିଲା ଭାଙ୍ଗ ମୁଁ ଖାଇଦେବି, ଅଧିକ ନିଶା ଦର୍ପ ଲୋକଙ୍କୁ କହିଲେ, ଯିଏ ଗର୍ବ କରିକି ଯିଏ କହିଲା ବି, ସେ ବି ଗାଡ଼ି ନେଇକି ଯାଇପାରିବନି।
ଗର୍ବ ଏଇଠି ବାବାଙ୍କ ପାଖରେ ଗର୍ବ। ଆଉ ଆମର ସରିଲା ହରିଆବୁଢ଼ା। ହରିଆବୁଢ଼ା ପାଖରେ ଗୋଟେ ଛୋଟ ଦୋକାନଟେ ଥିଲା। ଆମେ ଆସି ଟିକେ ଜଳଖିଆ ଟିକେ କରିଦେବୁ, ସାଧା ଜଳଖିଆ। ସାଧା ଟିକେ ଜଳଖିଆ କରିଦେଇ ଘରକୁ ଆମେ ପଳେଇବୁ। ଆଉ ମଗେଇ ଦେଇଛି, କ'ଣ ଟିକେ ଖାଉଛି ଦେଖିଦେବା। କ'ଣ ଖାଉଛୁ? ପୁରୀ।
ପକୋଡ଼ି, ପୁରୀ, ବରା।
ମୋତେ ସେ ଭାଇ ଦେଉଛନ୍ତି ଟିକେ ଖାଇବାକୁ। ଆଉ ବାରିଆଡ଼ିକି ଆମର ଆମେ ଯିବା ବାରିଆଡ଼େ। ଆଉ କାଲି ଆମ୍ବ ଡାଳ ପାଇଁ ଯାଉଛି ଏବେ। ଏଇନା ପୂଜା ହେବ ଆମର। ଯିବା ଆମ୍ବ ଡାଳ ପାଇଁ, ଆମ୍ବ ଡାଳ ଆଣିବା। ବାରିଟା ପୁରା ଏମିତି ଅଛି। ଶୀତ ଦିନରେ ବାରି ସଫା ହେଇନି, ସଫା ହେଇଗଲେ ବଢ଼ିଆ ଦେଖାଯିବ। ଗାଡ଼ିଆରେ ତ ପୁରା ଦଳ ଫୁଲ୍, ପୁରା କହିବାର ନାହିଁ, ଏତେ ଦଳ ପୁରା ଗାଡ଼ିଆ। ଗାଡ଼ିଆ ପୁରା ଦଳ ଫୁଲ୍, ସଫା ହେଇନି ଏଥରକ। ଏବେ ଆମେ ଯାଉଛୁ ବିଲା ଗାଡ଼ିଆ। ବିଲାଗାଡ଼ିଆରେ ଆମ୍ବ ଡାଳ ଟିକେ ଆଣିବା। ମୋ ପଛରେ ଦେଖା ଯାଉଛନ୍ତି ଦୁଇଟା କି, ଏଇଟା ସେଇଟା ଗୋଟେ, ଦୁଇଟା ଦୁଇ ଜଣ ଆଉଛନ୍ତି। ଆସ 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 ଆସ, ଦୌଡ଼ି ଦୌଡ଼ିକି ଆସ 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 ଆସ। ଥିଲି ମୁଁ ବିଲାଗାଡ଼ିଆ। ବିଲାଗାଡ଼ିଆରୁ ଆମ୍ବଟା ଟିକେ ନେଲି, ନେଇକି ଏବେ ଯାଉଛି। ଦେଖ, ଆସିଥିଲେ ଦୁଇଟା ହେଇକି, ଏବେ ସେ ଆଗରେ ଯାଉଛି। ଚାଲ, ଆଉ ଗୋଟେ କୁଆଡ଼େ ପଡ଼ିଲା। ମୁଁ ତାଙ୍କ ସହିତ ଯାଉଛି ଏବେ। ସପିଂ ଚାଲିଛି। ଦୀପୁନାର ମୋର ଆସିଛୁ ଝିଅ ପାଇଁ, ବାବା ପାଇଁ ଜିନିଷ। ଆଉ ଜିନିଷ ଆମେ ନେଉଛୁ, ତାପରେ ଦେଖିବା ଆଉ କିଛି ନେଇକି ଯିବା। ମୋ ପାଇଁ ପୁଣି ନେବା କ'ଣ ଗୋଟେ, ପୁଣି ଦେଖିବା। ଆମର ସପିଂ ସରିଯାଇଛି। ଆମେ ଏବେ ଯାଉଛୁ କ୍ୟାସ୍ କାଉଣ୍ଟର। କ୍ୟାସ୍ କାଉଣ୍ଟରରେ ପଇସା ପେମେଣ୍ଟ କରିକି ଆମେ ଯିବା। ପେମେଣ୍ଟ ଆମେ କରିଦେବା ଏବେ। ଲାଇନ୍ରେ ଠିଆ ହେଇକି ଲାଇନ୍ରେ ଆମେ ପେମେଣ୍ଟ କରିଦେବା। ପେମେଣ୍ଟ କରିଦେଇ ଯିବା। ଚାରିଆଡ଼େ ଆମର ହେଉଛି ଏବେ ଗୋଟେ ଦୁଇଟା ଆମେ କିଣିଦେଇଛୁ। ଏଇଟା ଚେପ୍ଟା କ'ଣ ହେଇଯାଇଛି। ଏଇଟା ଥାଉ। ଏଇଟା ରିଟର୍ନ ଦେଇଦେବା। ଗୋଟେ ଚେପ୍ଟା ଟିକେ ହେଇଯାଇଛି। କହୁଥିଲେ ବହୁତ ବଢ଼ିଆ ସର୍ଭିସ୍। ସାଇଡ଼୍ ଏବେ ୱେଟିଂରେ ଅଛି। ଏଇଟା କ୍ୟାସ୍ କାଉଣ୍ଟର ଆମେ ଅଛୁ। ମୋ ବ୍ୟାଗ୍ଟାକୁ କାହିଁକିନା ହେଉଛି ସପିଂ କରିବାକୁ ଆସିଛୁ ଦୁଇ ଜଣ କି। ଦୀପୁନା ନେଇକି ଯାଉଛି। ତୁ ବିଲ୍ କରିବୁ, ଠିକ୍ ଅଛି ତ? ଆମର ବିଲ୍ କରୁଛି, ଦେଖିବା, ବିଲ୍ କରିକି ନେଇକି ଯିବା। ଷ୍ଟାଇଲିଶ ତାଙ୍କୁ ଦେଇଦେଲେ ସେ ଦେଇଦେବେ। ସରିଲା ଷ୍ଟାଇଲିଶ ବଜାରରେ। ଆମେ ବର୍ତ୍ତମାନ ଦୀପୁନା ମୋର ବାହାରି ପଡ଼ିଲୁ। ଆମର ଏଠି ଗୋଟେ କ୍ୟାରି ବ୍ୟାଗ୍ ଦେଇ ଦେଇଛନ୍ତି, ବ୍ୟାଗ୍ଟେ। ଆଉ ସପିଂ ଆମର ସବୁ ଅଛି, ଡ୍ରେସ୍ ସରିକା ଝିଅର। ଆମେ ବାହାରି ପଡ଼ିଲୁ ଏବେ ଘରକୁ ଯିବା ଭାରି। ଆମେ ଏଇଟା ମାନେ ବସଷ୍ଟାଣ୍ଡ ପାଖରେ ଆମେ ଦୁଇ ଜଣ ଖାଇଲୁ ଟିକେ, ଖାଇକି ଏବେ ବାହାରି ପଡ଼ିଲୁ। ଏଇଟା ନିମାପଡ଼ା ବଜାରରେ ଆମେ। ଆଉ ସନ୍ଧ୍ୟାଣି ଆସିକି ରାତି 8ଟା ହେଲାଣି। ଆମେ ଏବେ ଘରକୁ ଯିବା। 8ଟା ହେଇଗଲାଣି ଆସିକି। ଆମେ ଚାଲୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ, ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ସାଇଡ଼୍ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରିଦେବେ। ଜୟ ଜଗନ୍ନାଥ।